ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ସୁଜି ଆଉ ବିରିରେ ପିଠା କରିବା, ପୋଡ଼ ପିଠା। ଦେଖନ୍ତୁ, ଏଇଠି ମୁଁ ବିରି ନେଇକି ତାକୁ ପ୍ଲେନ୍ କରିକି ବାଟି ଦେଇଛି। ଆଉ ଏଠି ସୁଜି ତାକୁ ବତୁରେଇକି ରଖିଦେଇଛି 5 ମିନିଟ୍ ପାଇଁ। ସୁଜି ଆଉ ବିରିକୁ ଭଲକି ଗୋଳେଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲକି ଗୋଳେଇ ଦେବା। ଭଲକି ମିକ୍ସ କଲା ପରେ ତାକୁ 5 ମିନିଟ୍ ପାଇଁ ଘୋରେଇକି ରଖିଦେବା। କ'ଣ କ'ଣ ସାମଗ୍ରୀ ଦରକାର? କିଛି ଚିନି, ଗୁଜୁରାତି, ତେଜପତ୍ର, ଗୋଲମରିଚ, ଅଦା ଛେଚା, ବାଦାମ। ଆପଣ ଚାହିଁଲେ ପିସ୍ତା ବାଦାମ କି କାଜୁ ବାଦାମ ନେଇପାରିବେ। ନଡ଼ିଆ ପୁର ଆଉ ନଡ଼ିଆକୁ ଛୋଟ ଛୋଟ କରି କାଟି ନେବେ। ଚାଲନ୍ତୁ ଆମେ ପିଠା ପ୍ରସ୍ତୁତ କରିବା। ଏଇଠି ଆମ ବିରି ଆଉ ସୁଜି କେତେ ସୁନ୍ଦର ଫୁଲି ଯାଇଛି। ତା ଦେହରେ ସବୁ ସାମଗ୍ରୀ ପକାଇ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଚିନି ଏଥର ଆଡ଼୍ କରିବା। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେତିକି ଅନୁସାରେ ପକାଇବେ ଚିନି। କିଛି ଅଦା ଛେଚା ପକାଇବା। ପତ୍ରକୁ ଛୋଟ ଛୋଟ କରିକି ପକାଇବା। ଭାଜିକି ରଖିଥିବା ବାଦାମ ପକାଇବା। ଗୁଜୁରାତିକୁ ପକାଇବା। ଗୁଣ୍ଡକୁ ଆଡ଼୍ କରିବା। ହେଲା ପରେ ତାକୁ ଭଲକି ମିକ୍ସ କରିଦେବା। କିଛି ନଡ଼ିଆ ଖଣ୍ଡ ପକାଇବା। ଡିସ୍କ କିମ୍ବା କରେଇ ବି ନେଇପାରିବେ। ଦେଖନ୍ତୁ, କିଛି ତେଲ ପକାଇ ତାକୁ ଚାରିଆଡ଼େ ଲଗେଇଦେବା। ତା ଉପରେ ଆମେ କଦଳୀ ପତ୍ର ରଖିଦେବା। ଆପଣ ପେପର ମଧ୍ୟ ରଖିପାରିବେ। ଏମିତି ତାକୁ ଭଲକି ସଜେଇ ଦେବେ କଦଳୀ ପତ୍ରରେ। ପିଠଉ ଢାଳିବା। ଆମେ ନଡ଼ିଆ ପୁର ଦେବା। ତାପରେ ଆମେ ପିଠଉକୁ ଆଉଥରେ ଢାଳିବା। ବାଦାମକୁ ସଜେଇବା। କାଟିକି ରଖିଥିବା ନଡ଼ିଆକୁ ମଧ୍ୟ ସଜେଇବା। ସଜା ସରିଯାଇଛି। ଏଥର 15-20 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋରେଇକି ରଖିଦେବା। ପିଠାଟା ଆମର କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ପିଠାଟା ଆମର କେତେ ସୁନ୍ଦର ହେଇଛି। ତାକୁ ସାଇଜରେ କାଟିବା। ଦେଖନ୍ତୁ, କେତେ ସୁନ୍ଦର ପିଠାଟା ହେଇଛି, ନରମ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଆସିବ, ଆପଣଙ୍କ ମନକୁ ଛୁଇଁଯିବ। ଏଇ ପିଠା ଥରେ କରିକି ଖାଆନ୍ତୁ, ସୁଜି ଆଉ ବିରିରେ ତିଆରି ପୋଡ଼ ପିଠା।